ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ନୂଆ ବର୍ଷ ନୂଆ ରୂପ, ଝଲସୁଛି ଶ୍ରୀକ୍ଷେତ୍ର। ନୂଆବର୍ଷ ପାଇଁ ଶ୍ରୀମନ୍ଦିର ସମ୍ମୁଖ ଏବଂ ଚତୁଃପାର୍ଶ୍ୱରେ କରାଯାଇଛି ନବକଳେବର। ରଙ୍ଗ ବେରଙ୍ଗର ଆଲୋକମାଳାରେ ସାଜସଜ୍ଜା ଏବଂ ସବୁଜିମାମୟ ସୌନ୍ଦର୍ଯ୍ୟକରଣ ପରେ ଆଖି ଝଲସି ଯାଉଛି। ସିଂହଦ୍ୱାରରୁ ଦକ୍ଷିଣଦ୍ୱାର ଆଉ ଉତ୍ତର ଦ୍ୱାର ପର୍ଯ୍ୟନ୍ତ ହୋଇଛି ଆଲୋକୀକରଣ ବ୍ୟବସ୍ଥା। ଏଥିସହିତ ସୌନ୍ଦର୍ଯ୍ୟପୂର୍ଣ୍ଣ କାରୁକାର୍ଯ୍ୟର ବ୍ୟାରିକେଡ୍ ଏବଂ ଅତ୍ୟାଧୁନିକ ସରାଉଣ୍ଡିଂ ସାଉଣ୍ଡ ସିଷ୍ଟମର ସହିତ ବଡ଼ଦାଣ୍ଡକୁ ଚିତ୍ରିତ କରାଯାଇଛି। ଏହାକୁ ଦେଖି ମନ୍ତ୍ରମୁଗ୍ଧ ଭକ୍ତ ଓ ପର୍ଯ୍ୟଟକ। ଶ୍ରୀମନ୍ଦିରରେ କରାଯାଇଥିବା ସୌନ୍ଦର୍ଯ୍ୟକରଣକୁ ନେଇ ରହିଛି ଆଜିର ଆମର ସ୍ୱତନ୍ତ୍ର ଉପସ୍ଥାପନା ଆହାକି ସୁନ୍ଦର ଦିଶେ ଶ୍ରୀମନ୍ଦିର। ଯେତେବେଳେ ପୁରୀକୁ ନେଇ ଆଲୋଚନା ହେଉଛି, ଆସନ୍ତୁ ସିଧାସଳଖ ମୁଁ ଆପଣଙ୍କୁ ପୁରୀକୁ ନେଇଯିବା ପାଇଁ ଚାହିଁବି। ସେଠାରେ ଅଧିକ ସୂଚନା ପାଇଁ ଅଛନ୍ତି ମୋର ସହଯୋଗୀ ଅକ୍ଷୟ ମିଶ୍ର। ଅକ୍ଷୟ, ଆପଣ ପ୍ରତିଦିନ ପୁରୀରୁ ରିପୋର୍ଟିଂ କରୁଛନ୍ତି। କେତେ ସୌନ୍ଦର୍ଯ୍ୟକରଣ ହେଇଛି, କେତେ କାମ ବାକି ଅଛି, ହିସାବ ନିକାଶ ଦର୍ଶକଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବେ ଏବଂ ବିଶେଷ ଭାବରେ ଜାଣିବୁ ଏଥର କ'ଣ ସ୍ୱତନ୍ତ୍ରତା ରହିଥିଲା। ନବବର୍ଷରେ 7 ଲକ୍ଷ ଲୋକଙ୍କର ସମାଗମ ହେଇଥିଲା, ମାନେ ନବବର୍ଷରେ ଦର୍ଶକମାନେ ଗୋଟେ ଅନୁଭବ ପାଇଥିଲେ ରଥଯାତ୍ରାର।
ନିଶ୍ଚିତ ପକ୍ଷେ ଜାଗୃତି, କାରଣ ଯେତେବେଳେ ଶ୍ରୀକ୍ଷେତ୍ର କଥା ପଡ଼େ ଏବଂ ନୂଆବର୍ଷ କଥା ପଡ଼େ, ସେତେବେଳେ ସମସ୍ତଙ୍କର ଥାଏ ମହାପ୍ରଭୁଙ୍କ ଆଶୀର୍ବାଦ ନେବେ ଏବଂ ସବୁ ଗୋଟେ ନୂଆ ସଂକଳ୍ପ କରିବେ। କିନ୍ତୁ ଦେଖନ୍ତୁ, ରାଜ୍ୟ ସରକାର ଯେଉଁ ସଂକଳ୍ପ କରିଥିଲେ ପୁରୀକୁ ବିଶ୍ୱ ଐତିହ୍ୟ ସହର କରିବା ପାଇଁ, ସେଇ ସଂକଳ୍ପର କିଞ୍ଚିତ ମାତ୍ର ପୁରୀରେ ଦେଖୁଛନ୍ତି, ଯାହାର ଦୃଶ୍ୟ ବେଶ ଉପଭୋଗ କରୁଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁମାନେ। ନୂଆ ବର୍ଷରେ ନୂଆ ସଂକଳ୍ପ ଓ ନୂଆ ଶ୍ରୀକ୍ଷେତ୍ର ରୂପରେଖ ଦେଖିଛନ୍ତି। ଯଦି ଦେଖିବାକୁ ଚାହିଁବି ମୁଁ ଶ୍ରୀକ୍ଷେତ୍ର ଦୃଶ୍ୟ, ଯେଉଁଠିକି ଆପଣ ଦେଖୁଥିବେ ଗୋଟେ ସୁନ୍ଦରର ଚିତ୍ର ହୋଇଛି ବଡ଼ଦାଣ୍ଡରେ, ତା ସହିତ ମେଘନାଦ ପାଚେରୀ ମଧ୍ୟ ସଜେଇ ହୋଇଛି ଏବଂ ନବବଧୂ ପରି ସଜେଇ ହୋଇଛି। ଏବଂ ଯାହା କହୁଥିଲେ କି ଯେଉଁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସୁଥିଲେ, ମହାପ୍ରଭୁଙ୍କର ଆଶୀର୍ବାଦ ନେବା ସହିତ ବିଶେଷ ଭାବରେ ଏହି ସୁନ୍ଦର ସାଜସଜ୍ଜା ଏବଂ କିଭଳି ବିକାଶ କରାଯାଇଛି, କିଭଳି ସୌନ୍ଦର୍ଯ୍ୟକରଣ କରାଯାଇଛି, ତା ଉପରକୁ ମୁଖ୍ୟ ଫୋକସ୍ ରହିଥିଲା। ଏବଂ ଯାହା ଦେଖୁଥିବେ ଦୃଶ୍ୟ କି ଯେତେ ସୁନ୍ଦର ଝଲୁଛି ଶ୍ରୀମନ୍ଦିର, ସେତେ ସୁନ୍ଦର ଝଲସୁଛି ବଡ଼ଦାଣ୍ଡ ଏବଂ ବଡ଼ଦାଣ୍ଡର ଚତୁଃପାର୍ଶ୍ୱରେ ଥିବା ଏହି ମେଘନାଦ ପାଚେରୀ। କାରଣ ଯେତେବେଳେ ପ୍ରଶାସନ ପକ୍ଷରୁ ସମସ୍ତ ଉଚ୍ଛେଦ କରାଯାଇଥିଲା, ସମସ୍ତେ ଭାବୁଥିଲେ କ'ଣ ହେବ ପୁରୀର ଦୃଶ୍ୟ, କିଭଳି ରହିବ ଦେଖାଯିବ ପୁରୀ, କିଭଳି ଝଲସିବ ପୁରୀ, ଏବଂ ତାର ଦୃଶ୍ୟ ଆଜି ଆଖି ସାମ୍ନାରେ। ନୂଆ ବର୍ଷରେ ଭକ୍ତମାନେ ନୂଆ ଶ୍ରୀକ୍ଷେତ୍ର ରୂପରେ ଦେଖିଛନ୍ତି ଏବଂ ସେଇ ନୂଆ ଶ୍ରୀକ୍ଷେତ୍ରରେ ଏକ ନୂଆ ଢାଞ୍ଚା ମଧ୍ୟ ଦେଖିଛନ୍ତି, ଯେଉଁଥିରେ କି ଅତି ସୁନ୍ଦର ବାରିକେଡ୍ କରାଯାଇଛି ଏବଂ ଏତେ ସୁନ୍ଦର ସାଜସଜ୍ଜା କରାଯାଇଛି। ବାରିକେଡ୍ରେ ମଧ୍ୟ ଭଜନର ଶବ୍ଦ ବାଜୁଛି, ଯେଉଁଥିରେ କି ଗୋଟେ ଭକ୍ତମାନେ ଶ୍ରୀକ୍ଷେତ୍ରରେ ପ୍ରବେଶ କରିବା ମାନେ ତା ମନରେ ଗୋଟେ ଆଧ୍ୟାତ୍ମିକ ଆନ୍ଦୋଳିତ ହେବ, ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଯାଉଛି। ତେଣୁ ସେଇ ଧାରଣା ସୃଷ୍ଟି କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ତା ସହିତ ଯେଉଁ ପ୍ରକାର ସବୁଜିମାମୟ ପରିବେଶ ରହିଛି, ବାସ୍ତବ ପକ୍ଷେ ଗୋଟେ ପୁରୀର ଢାଞ୍ଚା ସ୍ୱତନ୍ତ୍ର ବଦଳି ଯାଇଛି। ଯେତେ ପର୍ଯ୍ୟଟକମାନେ ଯେତେ ଜୀବନ କାଳ ଭିତରେ ଆସିଛନ୍ତି, ସେମାନେ 2020ର ପୁରୀକୁ ଦେଖି ଅତି ହତୋତ୍ସାହିତ ହୋଇପଡ଼ୁଛନ୍ତି। ବାସ୍ତବରେ କେତେ ଖୁସି ଦେଖୁଛନ୍ତି, କାରଣ ଯେଉଁ ଫନିର ଦୃଶ୍ୟ ସେମାନେ ଅନେକ ଟିଭି ମାଧ୍ୟମରେ ଦେଖିଥିଲେ, ଆଜି ତାର ବାସ୍ତବ ରୂପ ଦେଖନ୍ତୁ କେତେ ସୁନ୍ଦର ପୁରୀ କରାଯାଇଛି। ଏବଂ ସମସ୍ତଙ୍କ କ୍ୟାମେରା ଲେନ୍ସରେ ମଧ୍ୟ ସେ ପୁରୀର ଚିତ୍ର ଯେଭଳି ଭାବରେ ଚିତ୍ରିତ ହେଉଛି, କାରଣ ସମସ୍ତେ ଏଇଠି ମଧ୍ୟ ନିଜ ଚିତ୍ରକୁ ଉତ୍ତୋଳନ କରୁଛନ୍ତି ଏବଂ ଯାହା ଦୃଶ୍ୟ ଦେଖୁଥିବେ। ମୁଁ ଯଦି ମେଘନାଦ ପାଚେରୀ କଥା କହିବା, ମେଘନାଦ ପାଚେରୀର ମଧ୍ୟ ଅନେକ ସୁନ୍ଦର ଆଲୋକମାଳା କରାଯାଇଛି। ତେଣୁ ଗୋଟେ ହେରିଟେଜ୍ କରିଡରର ଚିଠା ଯେଉଁ ମୁଖ୍ୟମନ୍ତ୍ରୀ ପ୍ରସ୍ତୁତ କରିଛନ୍ତି, ସେଥିରେ ମଧ୍ୟ ଯେଉଁ ବିକାଶ ରଖାଯାଇଛି, ବାସ୍ତବ ପକ୍ଷେ 2020ରେ ପୁରୀର ଚିତ୍ର ନିଶ୍ଚୟ ବଦଳିଯିବ, ନିଶ୍ଚୟ ଝଲସିବ। ତ ଆମ ସେଥି ଜାଣିବା ପାଇଁ ଆମ ସହିତ ମଧ୍ୟ ବରିଷ୍ଠ ସେବାୟତ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ବୁଝିବା। ଆଜ୍ଞା, ବାସ୍ତବିକ ଆମେ ଆପଣ ତ ଜୀବନ କାଳ ଭିତରେ ପୁରୀରେ ଅନେକ ଦିନ ରହିଲେଣି, ଆପଣ ଜାଣିବାକୁ ପାଇବେ ଯେ 2019ର ପୁରୀ ପରେ 2020ର ପୁରୀରେ ଅନେକ ସ୍ୱତନ୍ତ୍ର ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ ଭକ୍ତମାନଙ୍କର ଦର୍ଶନ ପାଇଁ ରାଜ୍ୟ ସରକାର ଯେଉଁ ବନ୍ଦୋବସ୍ତ କରିଛନ୍ତି, ଗୋଟେ ନୂତନ ସେଟ୍ 1 ତାରିଖ ଦିନ ଲାଗିଛି ଏବଂ ଯେଉଁ ସେଟ୍ରେ ସିସିଟିଭିଠୁ ଆରମ୍ଭ କରିକିରି ବର୍ତ୍ତମାନ ଆମର ଭଜନଠୁ ଆରମ୍ଭ କରିକିରି ବିଭିନ୍ନ ପ୍ରକାର ବ୍ୟବସ୍ଥା ସାଜସଜ୍ଜା କରାଯାଇଛି ଏବଂ ଭକ୍ତମାନେ ଆନନ୍ଦରେ ସେ ରାସ୍ତାରେ ଦେଇକରି ଯାଉଛନ୍ତି। ଖୁବ୍ କମ୍ ସମୟରେ ରାଜ୍ୟ ସରକାର ଏ କାର୍ଯ୍ୟକ୍ରମ ଯେଉଁ ହାତକୁ ନେଇଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। କାହିଁକିନା ଇଏ ହେଉଛି ଗୋଟେ ଟେମ୍ପୋରାରୀ ସଂସ୍ଥା, କାହିଁକି ନା ଏଇଟା ହେଉଛି ବଡ଼ଦାଣ୍ଡ। ଜଗନ୍ନାଥ ମହାପ୍ରଭୁଙ୍କର ଏଠି ରଥଯାତ୍ରାଠୁ ଆରମ୍ଭ କରିକିରି ବର୍ତ୍ତମାନ ବିଭିନ୍ନ ପ୍ରକାର ପର୍ବପର୍ବାଣି ବଡ଼ଦାଣ୍ଡରେ ହିଁ ଘଟିଥାଏ। ତେଣୁକରି ନିଶ୍ଚିତ ଭାବରେ ଯାହା ବି ସେ ଟେମ୍ପୋରାରୀ ହେଲେ ବି ଯେତିକି ଯେଉଁ ପ୍ରକାର ଭାବରେ 4-5 କୋଟି ଟଙ୍କା ଖର୍ଚ୍ଚ କରି ଯାହା ବ୍ୟବସ୍ଥା କରାଯାଇଛି, ନିଶ୍ଚିତ ଭାବରେ ସବୁ ମହଲରେ ତାକୁ ସ୍ୱାଗତ କରାଯାଉଛି ଏବଂ ଆମେ ବି ତାକୁ ସ୍ୱାଗତ କରୁଛୁ।
ତ ଅନ୍ୟପଟେ କହିବା ଯଦି ଏଇ ଯେଉଁ ଜାଗାରେ ଆମେ ଦେଖୁଥିଲେ ଯେମିତି ଫନି ପରେ ଅନେକ ଦୃଶ୍ୟ ପୁରୀରେ ଭକ୍ତମାନେ ମଧ୍ୟ ନିରୁତ୍ସାହିତ ହୋଇପଡ଼ୁଥିଲେ, କିନ୍ତୁ ଏବେ ଯେଉଁଭଳି ପୁରୀ ଦେଖୁଛନ୍ତି, ଯେଉଁ ମୁଖ୍ୟମନ୍ତ୍ରୀ ଯେଭଳି ଘୋଷଣା କରିଛନ୍ତି, ଆଗାମୀ ଦିନରେ ଆହୁରି ପୁରୀ ମଧ୍ୟ ଝଲସି ଉଠିବ, ଗୋଟେ ବିଶ୍ୱ ଐତିହ୍ୟ ସହର ପରିଣତ ହୋଇପାରିବ।
ନାଇଁ, ଶୁଣନ୍ତୁ, ଯେଉଁ ଐତିହ୍ୟ ଜିନିଷ ମଠ ବାଡ଼ି ଚାରିପଟ, ଜଗନ୍ନାଥ ମନ୍ଦିର ଚାରିପଟେ ଯେଉଁ ଐତିହ୍ୟ ସମ୍ପନ୍ନ ଜିନିଷ ଥିଲା, ସେ ସମସ୍ତ ଜିନିଷକୁ ପୁରା ଭାଙ୍ଗି ଦିଆଯାଇଛି। ତେଣୁକରି ତାର କୌଣସି ପୁନରୁଦ୍ଧାର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ହେଇନାହିଁ। ତେଣୁକରି ପୁନରୁଦ୍ଧାର କାର୍ଯ୍ୟ କେବେ ହେବ? 2 ବର୍ଷ ସମୟ ଦେଇଛନ୍ତି। କେଉଁ ପ୍ରକାର ଭାବରେ ପୁନରୁଦ୍ଧାର କାର୍ଯ୍ୟ କରାଯାଉଛି, କ'ଣ କରାଯାଉଛି, ଆମେ 2 ବର୍ଷ ଗଲା ପରେ ଜାଣିବୁ ପ୍ରକୃତରେ କ'ଣ ଏଠି ପୁନରୁଦ୍ଧାର କାର୍ଯ୍ୟ କରାଗଲା। ଆଉ ବଡ଼ଦାଣ୍ଡଟାକୁ ଯେଉଁଭଳି ଭାବରେ ସଂକୁଚିତ କରିଦିଆଗଲା, ବର୍ତ୍ତମାନ ପୁରା ଏଠି ଲୋକମାନଙ୍କୁ ୟା ଭିତରକୁ ଛଡ଼ାଯାଉନାହିଁ। ମନ୍ଦିରକୁ ଏପଟେ ନ ଯାଇପାରନ୍ତୁ, କିନ୍ତୁ ଏଠି ଯେଉଁ ପ୍ରକାର ବ୍ୟବସ୍ଥା ହେଇଛି, ଭକ୍ତମାନେ ଆସିବେ, ବସିବେ, ଆନନ୍ଦ ପ୍ରମୋଦ ବସିକିରି ଯିବେ, ସେସବୁ ପାଇଁ ସୁଯୋଗ ଦେବା ପାଇଁ ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ। କିନ୍ତୁ ପୁରା ବଡ଼ଦାଣ୍ଡକୁ ତାଙ୍କ ଅକ୍ତିଆରରେ ରଖିବାଟା ଠିକ୍ ନୁହେଁ। ଏଇଟା ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ଦାଣ୍ଡ।
ତଥାପି ଆପଣମାନଙ୍କ ମନରେ ଗୋଟେ ଧାରଣା ଥିଲା ଯେଉଁ ଯେତେବେଳେ ଉଚ୍ଛେଦ ହେଲା ତାପରେ ପୁରୀର ବିକାଶ କ'ଣ ହେବ, ଏବଂ ଏଇ ଯେଉଁ ବାସ୍ତବ ସ୍ଥିତି ଆପଣ ଏବେ ଦେଖୁଛନ୍ତି, ଏହା ପରେ ସେମାନେ ଆହୁରି ମଧ୍ୟ ମତାମତ ମାଗିଛନ୍ତି, ତ ସେଥିରେ ଆପଣଙ୍କର ମତାମତ ମଧ୍ୟ ଏଇସବୁ ଗୁଡ଼ାକ ରଖାଯିବ।
ଏଠି ନାଇଁ, ନିଶ୍ଚିତ ଭାବରେ ମତାମତ ବିକାଶ। ଶୁଣନ୍ତୁ, ଗୋଟେ ବଡ଼ଦାଣ୍ଡରେ ପ୍ରତ୍ୟେକ ବର୍ଷ ଭାରତବର୍ଷକୁ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ପ୍ରତ୍ୟେକ ମାସରେ ଆସୁଛନ୍ତି, 12 ମାସରେ ଏଠି 13 ଯାତ୍ରା। ଗୋଟେ ଶୌଚାଳୟ ଠିକ୍ ଭାବରେ ଏଠି ନାହିଁ। ବିକାଶ କଥା କାହିଁକି କହିବା ଆମେ? ଏଇନେ ଗୋଟେ ଟେମ୍ପୋରାରୀ ସେଟ୍ କରାଯାଇଛି, 4-5 କୋଟି ଟଙ୍କା ଖର୍ଚ୍ଚ ହେଇଛି। ତେଣୁକରି ସେ ବି ଯାହା ବି ହେଇଛି, ତେଣୁକରି ଆମେ ଆଗ ଦେଖିବୁ ମନ୍ଦିର ଚାରିପଟେ ଯେଉଁ ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି, ଏଭଳି ଭାବରେ ତାକୁ ସେଠି ଶୌଚାଳୟ, ଅତ୍ୟାଧୁନିକ ଶୌଚାଳୟ ଆବଶ୍ୟକତା ଅଛି।
ଭୁବନେଶ୍ୱର ଭିସିଆର।
ଆଉ 24 ଘଣ୍ଟା ସେଠି ଶୌଚାଳୟରେ, କାହିଁକି ନା ବହୁତ ଲୋକ ଏଠି, ଶହ ଶହ ଲୋକ ପ୍ରତ୍ୟେକ ଦିନ ଆଜ୍ଞା ଶୌଚାଳୟ କେଉଁଠି ବୋଲି ଆମକୁ ପଚାରୁଛନ୍ତି, କାହିଁକିନା ମନ୍ଦିର ପାଖରେ ଯେତେବେଳେ ଆମ ଘର। ତାପରେ ଆଉ ଏଠି ପୁରୀ ସହରରେ ଯେତେ ମନ୍ଦିର ଚାରିପଟେ ଯେଉଁ ସାହି ବସ୍ତି ବାସିନ୍ଦା ଅଛନ୍ତି, ସେମାନଙ୍କ ପ୍ରତ୍ୟେକ ଦିନ ମନ୍ଦିରକୁ କାମ, ତାଙ୍କୁ ବି ଯେଉଁଭଳି ଭାବରେ ଏଠି ଅଟକା ଯାଉଛି, ଇଏ କରୁଛି, ତାକୁ ବି ପୁନର୍ବିଚାର କରିବାର ଆବଶ୍ୟକତା ରହିଛି।
ଆପଣଙ୍କର ପରାମର୍ଶ କ'ଣ ରହିବ ବର୍ତ୍ତମାନ?
ନିଶ୍ଚିତ ଭାବରେ ପରାମର୍ଶ, ଶୁଣନ୍ତୁ, ଜଗନ୍ନାଥ ମନ୍ଦିରରେ ମନ୍ଦିର ଚାରିପଟ ଯେଉଁ ସାହି ଅଛି, ଯେଉଁ ବଦଳ ସାହିମାନେ ବାସିନ୍ଦା ଅଛନ୍ତି, ସେମାନେ ସ୍ୱତନ୍ତ୍ର ଭାବେ ସବୁ ଦୁଆରେ ମନ୍ଦିରରେ ଯିବା ଆସିବା ପାଇଁ ଆମର ଗୋଟେ ନିଷ୍ପତ୍ତି ହେଇଥିଲା ଏବଂ ସମସ୍ତେ ଆଇଡେଣ୍ଟି କାର୍ଡ଼ ଦେଖି ତିନି ଦୁଆର ପଟେ ଯିବା ଆସିବା ପାଇଁ। ତେଣୁକରି ସେଇଟାକୁ ଜାରି ରହୁ ଏବଂ ଏଠି ଯିବା ଆସିବା, କାହିଁକିନା ବାହାଘର ବ୍ରତଘର ସମସ୍ତଙ୍କର ଏଇ ସିଂହଦ୍ୱାର ପଟେ ହେଇ ଯିବ, କାହିଁକିନା ସିଂହଦ୍ୱାର ପଟେ ବି ଆମର ଯେଉଁମାନେ ଲାଷ୍ଟ, ଯେଉଁମାନେ ସବୁ ସ୍ୱର୍ଗାରୋହଣ କରନ୍ତି, ସେମାନେ ବି ଯାଆନ୍ତି। ତେଣୁକରି ୟାକୁ ବି ସୁଯୋଗ ଦେବାର ଆବଶ୍ୟକତା ଅଛି, କାହିଁକିନା ଏଡ଼େ ବଡ଼ ଦାଣ୍ଡ ଯେ ଖାଲି ଯେ ଭକ୍ତଙ୍କ ପାଇଁ ଯେତିକି ରହିଲା ଆଉ ସମସ୍ତଙ୍କ ଅକ୍ତିଆରରେ ରଖିବେ କିଏ, ଏଗୁଡ଼ା ଠିକ୍ ଜିନିଷ ହେବ ନାହିଁ। ୟାରକୁ ଉନ୍ମୁକ୍ତ କରାଯାଉ ଏବଂ ଏଠି ଭକ୍ତମାନେ ଭଲ ଭାବରେ ଆସି ବସିକିରି ମହାପ୍ରଭୁଙ୍କ ପ୍ରାର୍ଥନା କରିବେ, ଏଠି ବସିବେ, ବୁଲିବେ, ଯିବେ। ତେଣୁକରି ଏସବୁ ଜିନିଷଟାକୁ ପ୍ରଶାସନ ଯେଉଁ ପ୍ରକାର ଭାବରେ ଆକୁ ଅକ୍ତିଆର କରିଛି, ତାକୁ ପୁନର୍ବିଚାର କରିବା ପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି।
ଦେଖ, ନିଶ୍ଚିତ ଭାବେ କିଛି ବିକାଶର ଆରମ୍ଭ ହୋଇଛି ଏବଂ ତା ସହିତ ଯାହା କିଛି ଅଛି ସେଥିପାଇଁ ମଧ୍ୟ ପରାମର୍ଶ ମାଗିଛନ୍ତି ମଧ୍ୟ ମୁଖ୍ୟମନ୍ତ୍ରୀ ଏବଂ ଫେବୃଆରୀ ସୁଦ୍ଧା ଏକ ଚୂଡ଼ାନ୍ତ ଗୋଟେ ପ୍ଲାନ୍ ପ୍ରକାଶ ପାଇବ, ସେ ଅନୁସାରେ କାର୍ଯ୍ୟ କରାଯିବ। କିନ୍ତୁ ବାସ୍ତବିକ ଯଦି ଦେଖିବା ତେବେ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ହେଉଛି ବଡ଼ଦାଣ୍ଡ, ଯେଉଁପଟେ ବାରିକେଡ୍ ଦେଇ ଭକ୍ତମାନେ ଆସୁଛନ୍ତି ଏବଂ ସ୍ୱତନ୍ତ୍ର ଭାବରେ ଯଦି କହିବା ତେବେ ଚଳିତ ବର୍ଷ 6 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ଆସିବା ଯେମିତି ଏକ ରଥଯାତ୍ରାର ଭ୍ରମ ସୃଷ୍ଟି କରିଥିଲା, କାରଣ ସବୁଠୁ ବଡ଼ ବାରିକେଡ୍ କରାଯାଇଥିଲା, 1.5 କିଲୋମିଟରର ବ୍ୟାରିକେଡ୍ ହେଇଥିଲା, ଯେଉଁଥିରେ କି ପ୍ରଥମ ବାରିକେଡ୍ରେ 3 ପ୍ରକାର ବ୍ୟବସ୍ଥା କରାଯାଇଥିଲା। ଗୋଟିଏ ପଟେ ପଦଯାତ୍ରୀମାନେ ଆସିବେ, ପଥଚାରୀମାନେ ଆସିବେ, ଅନ୍ୟପଟେ ଦିବ୍ୟାଙ୍ଗ ବରିଷ୍ଠ ନାଗରିକ ଆସିବେ ଏବଂ ଅନ୍ୟପଟେ ଫେରିବେ ଯେଉଁମାନେ ମନ୍ଦିରରୁ ସେମାନେ ଆସିବେ। ଏବଂ ତା ସହିତ ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି, ତେଣୁ ଚଳିତ ବର୍ଷ ଏତେ ସଂଖ୍ୟକ ଭକ୍ତ ଶ୍ରଦ୍ଧାଳୁ ଆସିଛନ୍ତି ଏବଂ ସେଥିରେ ମଧ୍ୟ ବାସ୍ତବିକ ପୁରୀର ଦୃଶ୍ୟ ବେଶ ଚମକପ୍ରଦ ହୋଇଛି ଏବଂ ଏତେ ସଂଖ୍ୟକ ଭକ୍ତ ଯେଉଁମାନେ ମନ୍ଦିରକୁ ଆସିବା ସହିତ ଅନ୍ୟାନ୍ୟ ଜାଗାକୁ ମଧ୍ୟ ଆସିଛନ୍ତି। ତ ଆମ ସହିତ ମଧ୍ୟ ଗବେଷକ ଅଛନ୍ତି ଡକ୍ଟର ନରେଶ ଚନ୍ଦ୍ର ଦାସ ଅଛନ୍ତି, ତ ପଚାରିବା ଆଜ୍ଞା, ଯେଉଁଭଳି ଭାବରେ ପୁରୀ ଝଲସିଛି, ସେ ପୁରୀ ଆପଣ ଦେଖୁଛନ୍ତି ଏତେ କାଳ ଭିତରେ ଏତେ ସଂଖ୍ୟକ ଭକ୍ତ ନୂଆ ବର୍ଷରେ ହେବା ଏବଂ ଏଭଳି ଏକ ବ୍ୟବସ୍ଥା କରାଯିବା, ପୁରୀରେ ଏତେ ସୌନ୍ଦର୍ଯ୍ୟପୂର୍ଣ୍ଣ ହେବା ଏବଂ ଏହା ସହିତ ଯେଭଳି ଭାବେ ପୁରୀ ସଜେଇଛି ବଡ଼ଦାଣ୍ଡରେ, ଯିଏ ନା ସିଏ କେହି ଚକିତ ହେଇଯିବ ପୁରୀର ଏଭଳି ଏକ ଦୃଶ୍ୟ ଦେଖିକିରି।
ଜୟ ଜଗନ୍ନାଥ। ବଡ଼ ଆନନ୍ଦର କଥା, ବର୍ତ୍ତମାନ ପୁରୀ ସହର ଏବଂ ଶ୍ରୀମନ୍ଦିରର ସିଂହଦ୍ୱାର ଏହା ଏକ ନୂତନ ରୂପରେ ସଜ୍ଜିତ ହେଇଛି, ସମସ୍ତଙ୍କ ମନକୁ ଆକର୍ଷଣ କରୁଛି। ସମସ୍ତେ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ଶ୍ରୀକ୍ଷେତ୍ରକୁ ଦର୍ଶନ କରୁଛନ୍ତି, ଯେଉଁ ଶ୍ରୀକ୍ଷେତ୍ରର ନାମ ହେଉଛି ଶ୍ରୀ, ଅର୍ଥାତ୍ ସମ୍ପୂର୍ଣ୍ଣ ସୌନ୍ଦର୍ଯ୍ୟର ଗୋଟିଏ କ୍ଷେତ୍ର, ଏବଂ ତାହା ଆଜି ଫେରି ଆସିଛି ଏବଂ ବହୁ ଜନତା ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ସେମାନେ ଶ୍ରୀକୁ ମଧ୍ୟ ଦର୍ଶନ କରୁଛନ୍ତି। ଯେତେବେଳେ ଫନି ବାତ୍ୟା ହେଇଥିଲା, ସେତେବେଳେ ଶ୍ରୀକ୍ଷେତ୍ରର ଶ୍ରୀ ସମ୍ପୂର୍ଣ୍ଣ ଧ୍ୱଂସ ପାଇଯାଇଥିଲା।
ବିଶ୍ୱାସ କରାଯାଉନଥିଲା, ଆଉ କ'ଣ ସତରେ ଶ୍ରୀକ୍ଷେତ୍ରର ଶ୍ରୀ ପୁନର୍ବାର ଫେରିଆସିବ? କିନ୍ତୁ ଶ୍ରୀକ୍ଷେତ୍ରର ଶ୍ରୀ ଫେରି ଆସିଲା। ବର୍ତ୍ତମାନ ରାଜ୍ୟ ସରକାରଙ୍କର ମନରେ ପ୍ରବେଶ କଲା, ଶ୍ରୀକ୍ଷେତ୍ର ଯେଭଳି ଶ୍ରୀମଣ୍ଡିତ ହେଇଥିଲା, ସେଇଭଳି ଭାବରେ ଶ୍ରୀକ୍ଷେତ୍ର ଶ୍ରୀମଣ୍ଡିତ ହେବ। ସେଥିପାଇଁ ଆଜି ଶ୍ରୀକ୍ଷେତ୍ରକୁ ଆହୁରି ଶୋଭାନ୍ୱିତ କରିବା ପାଇଁ ବହୁତ ବ୍ୟବସ୍ଥା କରାଯାଇଛି ଏବଂ ରାଜ୍ୟ ସରକାର ଯାହା କଳ୍ପନା କରିଥିଲେ, ତାକୁ ବର୍ତ୍ତମାନ ଏଠାକାର ଯେଉଁ ଜିଲ୍ଲା ପ୍ରଶାସନ, ସେ ମଧ୍ୟ ଅତି ସୁନ୍ଦର ଭାବରେ ତାକୁ ପାଳନ କରିଛନ୍ତି ଏବଂ ସାକାର କରିଛନ୍ତି। ଏବଂ ସେଇ ରୂପକୁ ନୂଆ ବର୍ଷର ପ୍ରଥମ ଦିନରେ ସମସ୍ତ ଭକ୍ତଗଣ ଆଜି ଆନନ୍ଦର ସହିତ ଦର୍ଶନ କରିଛନ୍ତି ଏବଂ କିଭଳି ଭାବରେ ଭକ୍ତଗଣ ଗୋଟିଏ ଲାଇନରେ ଯାଉଛନ୍ତି ଏବଂ ଯେଉଁ ରାସ୍ତାରେ ସେମାନେ ଯାଉଛନ୍ତି, ସେ ରାସ୍ତାଟି କେତେ ସୁନ୍ଦର ଭାବରେ ସଜ୍ଜିତ ହେଇଛି, ମାନେ ତୋରଣ ଦିଆହେଇଛି, ଫୁଲମାଳରେ ସୁସଜ୍ଜିତ ହେଇଛି। ଭକ୍ତ ଆଜି ଭଗବାନଙ୍କୁ ଦର୍ଶନ କରିବା ପାଇଁ ଗଲାବେଳେ କେବଳ ଭଗବାନଙ୍କୁ ଦର୍ଶନ କରିବା ତାର ତ ମୂଳ କାମନା, କିନ୍ତୁ ଏଥିସହିତ ଶ୍ରୀମନ୍ଦିରର ଶ୍ରୀକ୍ଷେତ୍ରର ଯେଉଁ ଶ୍ରୀ, ସେ କିଭଳି ଭାବରେ ସୁସଜ୍ଜିତ ହେଇଛି, ତାକୁ ମଧ୍ୟ ଦର୍ଶନ କରି କରି ଚାଲିଛନ୍ତି। ଏବଂ ଆମେ ଯାହା ବିଶ୍ୱାସ ବି କରିପାରୁନଥିଲୁ ଯେ ସତରେ କ'ଣ ସେ ଶ୍ରୀମନ୍ଦିରର ବା ଶ୍ରୀକ୍ଷେତ୍ରର ଶ୍ରୀ ଆଉଥରେ ପୁନର୍ବାର ଫେରିଆସିବ, କିନ୍ତୁ ତାହା ଆଜି ସତ୍ୟରେ ପରିଣତ ହେଇଛି। ଏବଂ ଆଜି ବିଭିନ୍ନ ଜାଗାରୁ, କେବଳ ଓଡ଼ିଶାରୁ ନୁହଁ, ଭାରତବର୍ଷରୁ ନୁହଁ, ବିଶ୍ୱର କୋଣ ଅନୁକୋଣରୁ ଯେତେବେଳେ ପର୍ଯ୍ୟଟକମାନେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେମାନେ ଆଜି ଦେଖି ଆଶ୍ଚର୍ଯ୍ୟାନ୍ୱିତ ହେଇଯାଉଛନ୍ତି, ସତରେ ଏଇଟା କେଡ଼େ ସୁନ୍ଦର ଭାବରେ ସୁସଜ୍ଜିତ ହେଇଛି। ପ୍ରଶାସନ ଏଇ ଯେଉଁ ବିଶ୍ୱ ଐତିହ୍ୟ ହେଇଥିଲା, ଶ୍ରୀମନ୍ଦିର ହେଉଛି ବିଶ୍ୱ ଐତିହ୍ୟର ମୂଳ କେନ୍ଦ୍ର, ଇଏ ହେଉଛି ମୂଳ ପୀଠ। ଏହି ମୂଳ ପୀଠରେ ହିଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଜେ କରିଛନ୍ତି ଏବଂ ଏହି ମହାପ୍ରଭୁ ଏଠାରେ ବିଜେ କରିଥିବା ହେତୁରୁ ଏଠାରେ ମହାପ୍ରସାଦ ବାହାରୁଛି ଏବଂ ବହୁ ଭକ୍ତଗଣ ଆସୁଛନ୍ତି। କେବଳ ମହାପ୍ରଭୁଙ୍କର ମହାପ୍ରସାଦ ପାଉଛନ୍ତି ତା ନୁହଁ, ଏଠାରେ ମହାପ୍ରଭୁଙ୍କର ଯେଉଁ ସୁନ୍ଦର ଶ୍ରୀମନ୍ଦିରକୁ ଦର୍ଶନ କରୁଛନ୍ତି। ସୁନ୍ଦର ଶ୍ରୀମନ୍ଦିରକୁ ଦର୍ଶନ କରିବା ସହିତ ଏ ତ ବିଶ୍ୱ ଐତିହ୍ୟ, ଏବଂ ଏଇ ବିଶ୍ୱ ଐତିହ୍ୟକୁ ଦର୍ଶନ କରିବା ଅବସରରେ ଯେଉଁ ମଠବାଡ଼ି ଗୁଡ଼ିକ ଏଇଠି ଥିଲା, ଏମାର ମଠ ଥିଲା, ମଙ୍ଗୁ ମଠ ଥିଲା, ଲଙ୍ଗୁଳି ମଠ ଥିଲା, ବଡ଼ ଆଖଡ଼ା ମଠ ଥିଲା, ସାନଛତା ମଠ ଥିଲା, ଯେଉଁ ଯେଉଁ ମଠର ନାମ ଗୁଡ଼ିକ ମୁଁ କହୁଛି, ବହୁତ ବୃହତ ଆକାରରେ ସିଂହଦ୍ୱାରରେ ଥିଲେ ଏବଂ ସେମାନଙ୍କର ସେବା ପୂଜା ରୀତିନୀତି ମଧ୍ୟ ଠିକ୍ ଭାବରେ ଚାଲୁଥିଲା। କିନ୍ତୁ ବିଶ୍ୱ ଐତିହ୍ୟକୁ ସୁରକ୍ଷିତ କରିବା ପାଇଁ, କେବଳ ଶ୍ରୀମନ୍ଦିରକୁ ସୁରକ୍ଷିତ କରିବା ପାଇଁ ଏସବୁ ମନ୍ଦିର ମାନେ ଯେଉଁ ଐତିହ୍ୟ ଗୁଡ଼ିକ ଥିଲା, ସେ ଐତିହ୍ୟ ସ୍ଥଳୀକୁ ଭାଙ୍ଗି ଦିଆଗଲା। କିନ୍ତୁ ଯାହା ହଉ, ସରକାରଙ୍କର ସେଥିପ୍ରତି ଦୃଷ୍ଟି ଥିଲା ଏବଂ ସେ ସିନା ଭାଙ୍ଗିଦେଲେ, କିନ୍ତୁ ଭାଙ୍ଗିଦେଲା ପରେ ସେଇଗୁଡ଼ିକ ରଖିଛନ୍ତି। ତାଙ୍କର ମନ୍ଦିର ରହିଛି ଏବଂ ଆସ୍ଥାନ ରହିଛି ଏବଂ ସେ ମନ୍ଦିରକୁ ସେବା ପୂଜା କରିବା ପାଇଁ ଯେଉଁ ମହନ୍ତ ଅଛନ୍ତି, ସେ ମହନ୍ତଙ୍କର ସ୍ଥାନ ମଧ୍ୟ ରହିଛି। ଏଇଭଳି ଭାବରେ ଅନେକ କାର୍ଯ୍ୟ ରାଜ୍ୟ ସରକାର କରିଛନ୍ତି, କେବଳ ଭକ୍ତମାନଙ୍କ ପାଇଁ ନୁହେଁ, ସମଗ୍ର ବିଶ୍ୱର ଦୃଷ୍ଟି କିଭଳି ଭାବରେ ଆକର୍ଷଣ କରିବ ସେଥିପାଇଁ ରାଜ୍ୟ ସରକାର ଅତି କମନୀୟ ଭାବରେ ଶ୍ରୀକ୍ଷେତ୍ରକୁ, ଶ୍ରୀମନ୍ଦିରକୁ ଗଢ଼ି ତୋଳୁଛନ୍ତି। 75 ମିଟର ପରିଧି ଯେତେବେଳେ ସମ୍ପୂର୍ଣ୍ଣ ଭାଙ୍ଗି ଦିଆଯିବ, ଇଏ ତ ସାମାନ୍ୟ କିୟଦଂଶ ଭାଙ୍ଗିଛି, କିୟଦଂଶ ଭାଙ୍ଗିକି ରାଜ୍ୟ ସରକାର ଦେଖାଇ ଦେଇଛନ୍ତି ଯେ ଇଏ ଗୋଟିଏ ରୂପ। ଯେତେବେଳେ ସମ୍ପୂର୍ଣ୍ଣ 75 ମିଟର ଭାଙ୍ଗିବ ଏବଂ ସେଠାରେ ଯେଉଁ ସବୁ ମଠବାଡ଼ି ରହିଛି ସେମାନେ ମଧ୍ୟ ରହିବେ ଏବଂ ତାକୁ ଯେତେବେଳେ ସୁସଜ୍ଜିତ କରାଯିବ, ସେତେବେଳେ ବିଶ୍ୱର ଦୃଷ୍ଟି ନିଶ୍ଚିତ ଭାବରେ ଆକର୍ଷିତ ହେବ।
ଦେଖନ୍ତୁ, ଯାହା କହୁଥିଲେ ଡକ୍ଟର ନରେଶ ଦାସ ଗବେଷକ କହୁଥିଲେ, ଏବଂ ଯେତେ ସୁନ୍ଦର ଝଲସୁଛି ପୁରୀ, କାରଣ ଚଳିତ ବର୍ଷ ଯେଉଁଭଳି ଭାବରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ନୂଆବର୍ଷରେ ପୁରୀକୁ ଛୁଟିଥିଲା, ସେଥିରୁ ସ୍ପଷ୍ଟ ଅନୁମେୟ କରାଯାଇପାରୁଛି ମହାପ୍ରଭୁଙ୍କ ମହିମା ସହିତ ଶ୍ରୀକ୍ଷେତ୍ରର ସୌନ୍ଦର୍ଯ୍ୟତାକୁ ନେଇ ଉପଭୋଗ କରିବା ପାଇଁ ମଧ୍ୟ ଭକ୍ତମାନେ ଅନେକ ଦୂର ଦୂରାନ୍ତରରୁ ଚାଲି ଆସିଛନ୍ତି ଏବଂ ସେମାନେ ମଧ୍ୟ ଉପଭୋଗ କରୁଛନ୍ତି। ନୂଆ ବର୍ଷରେ ଯେତେ ସଂଖ୍ୟା ଭକ୍ତ ଆସୁଥିଲେ, ଏବେ ଯାହା ଜଣାପଡ଼ୁଛି କି ପ୍ରତିଦିନ ଭକ୍ତଙ୍କ ସଂଖ୍ୟା ଯେଭଳି ଭାବରେ ବଢ଼ିଥାଏ, ସେ ଅନୁସାରେ ମଧ୍ୟ ପୁରୀର ବିକାଶ ହେଇଛି। ମୁଖ୍ୟମନ୍ତ୍ରୀ ମଧ୍ୟ ସେ ଅନୁସାରେ ମଧ୍ୟ ଘୋଷଣା କରିଛନ୍ତି। ଏବଂ ଅନ୍ୟପଟେ ପଚାରିବା, ଆମ ସହିତ ମଧ୍ୟ ଆଉ ମଧ୍ୟ ଯୋଡ଼ି ହେଇଛନ୍ତି। ଆଜ୍ଞା, ପଚାରିବା, ପୁରୀର ଏଇ ଯେଉଁ ପ୍ରକାର ଝଲସିବା ଦୃଶ୍ୟ ନୂଆ ବର୍ଷରେ ଆମେ ଦେଖିଲେ ଏବଂ ଏବେ ଦୃଶ୍ୟ କଣ୍ଟିନ୍ୟୁ କରୁଛି ଏବଂ ଆଗକୁ ମଧ୍ୟ ଆପଣ କ'ଣ ଆଶା କରୁଛନ୍ତି, କେତେ ସୁନ୍ଦର ଦୃଶ୍ୟ ପୁରୀ?
ପୁରୀ ବର୍ତ୍ତମାନ ଆଧ୍ୟାତ୍ମିକ ସହର। ପୁରୀରେ ଗୋଟେ ଆଧ୍ୟାତ୍ମିକ ଭାବ ସୃଷ୍ଟି ଯେଉଁ ହୋଇଛି, ଗତକାଲି ତାର ଆପଣ ଦେଖିଲେ, ଝଲକ ଦେଖିଲେ। ଏଇଟା ହେଉଛି ଆପଣଙ୍କର ଯଦି ଭାବିବା ଯେ ଏଇଟା ପାହାଚ ଆରମ୍ଭ ହେଲା, ୟା ପରେ 75 ମିଟର ଭଙ୍ଗା ହେବ, ଯେଉଁ ଚାଲିଛି ଯୋଜନା ଚାଲିଛି। ଇଏ ମାତ୍ର ଭଙ୍ଗା ହେଇଛି, ଅଳ୍ପ କିଛି ଭଙ୍ଗା ହେଇଛି। ଆଉ ଭଙ୍ଗାରେ ବର୍ତ୍ତମାନ ସେଥିରେ ଗଢ଼ା ହେଇଛି, ବହୁତ ଗୁଡ଼ିଏ ଜିନିଷ ଗଢ଼ା ହେଇଛି, ଯାହାଦ୍ୱାରା କି ଆମେ କାଲି ଭକ୍ତମାନେ ଯେଉଁ ଆସିଛନ୍ତି, ଲକ୍ଷାଧିକ ଭକ୍ତ ଯେଉଁ ପର୍ଯ୍ୟଟକ ଆସିଥିଲେ, ପୁରୀ ସହରକୁ ଆସିଥିଲେ, ସେମାନେ କାଲି ଉପଭୋଗ କରିଛନ୍ତି ପୁରୀ ସହରର ସୌନ୍ଦର୍ଯ୍ୟ, ପୁରୀ ସହରର ଯେଉଁ ଆସିବାର ଯେଉଁ ତରିକା ଯେଉଁ ଥିଲା। ରଥଯାତ୍ରା ବେଳେ ଆପଣ ସୁନାବେଶ ବେଳେ ଯେଉଁ ଆସୁଥିଲେ, ଯେଉଁ ଭଳିଆ ଗହଳି ଠେଲା ପେଲା ହେଉଥିଲେ, କାଲି କିଛି ନଥିଲା। କାଲି ଆରାମସେ ସମସ୍ତେ ଆସି ଦର୍ଶନ କରିଛନ୍ତି, ଲକ୍ଷାଧିକ ଭକ୍ତ ଦର୍ଶନ କରି ଯାଇଛନ୍ତି। ଗତକାଲିର ଦର୍ଶନ ଲୋକଙ୍କର ଅନୁଭୂତି ଗୋଟେ ନିଆରା ଥିଲା, ଆଉ ପରିବେଶ ବି ନିଆରା ଥିଲା ଗତକାଲିର ନୂଆବର୍ଷର। ଆଉ ବର୍ତ୍ତମାନ ସେଇ ଯେଉଁ ଡେକୋରେସନ୍ କରାଯାଇଛି, ଯେଉଁ ଆପଣଙ୍କର ଯେଉଁ ରଙ୍ଗ ବେରଙ୍ଗ ତୋରଙ୍ଗ ପଡ଼ିଛି, ଆପଣଙ୍କର ଝୋଟି ଚିତା ଦିଆହେଇଛି, ଆଉ ଯେଉଁ ନୂଆ ନୂଆ ସବୁ ଯେଉଁ ଷ୍ଟ୍ରକ୍ଚର ଗଢ଼ା ହେଇଛି, ଏଗୁଡ଼ା ସବୁ କଣ୍ଟିନ୍ୟୁ ଏଇଭଳି ରହିବ। ଆପଣଙ୍କର ଆଗାମୀ ଦିନମାନଙ୍କରେ ଭକ୍ତମାନେ ୟାର ସୁବିଧା ସୁଯୋଗ ନେବେ। ଯେତେବେଳେ ସମ୍ପୂର୍ଣ୍ଣ ସରିଯିବ ଯେତେବେଳେ କାମ, ଆପଣ ଦେଖିବେ ଯେଉଁ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ଯେଉଁ ଦେଇଛନ୍ତି, ଆପଣଙ୍କର ଦେଖେଇଥିଲେ ସେ ଯେଉଁ ଭିଡ଼ିଓ ଚିତ୍ରରେ, ଗ୍ରାଫିକ୍ ଚିତ୍ରରେ, ଶ୍ରୀକ୍ଷେତ୍ର ସେଇଭଳି ହେବାକୁ ଯାଉଛି ଧୀରେ ଧୀରେ। ଆଉ ଆପଣ ଦେଖୁଛନ୍ତି ତାର ପ୍ରଥମ ଝଲକ ହେଲା ଏଇ ବର୍ତ୍ତମାନ ଗତକାଲିର ଦୃଶ୍ୟ। ଆଉ ଗତକାଲି ଯେଉଁମାନେ ଭକ୍ତମାନେ ପୁରୀ ଦର୍ଶନ କରିବାକୁ ଆସିଛନ୍ତି, ସମସ୍ତେ ବହୁ ଆନନ୍ଦରେ କାଲି ଫେରିଛନ୍ତି, ଲକ୍ଷାଧିକ ଭକ୍ତ, ଯେ ପୁରୀ ଶ୍ରୀକ୍ଷେତ୍ର ଏଭଳିଆ ମାନେ ପରିଷ୍କାର ପରିଚ୍ଛନ୍ନ ଆଉ ଆପଣଙ୍କର ଯେଉଁ ସୌନ୍ଦର୍ଯ୍ୟ ସବୁଥିରେ ଅଭିବୃଦ୍ଧି ଘଟିଛି। ଆଉ ତାପରେ ଶୌଚାଳୟ ଏଠି ହେଇଛି, ଲୋକମାନଙ୍କ ସୁବିଧା ପାଇଁ ଶୌଚାଳୟ ବି ତିଆରି ହେଇଛି, ସବୁ ଜିନିଷ ତିଆରି ହେଇଛି। ଭଙ୍ଗା ହେଲା ବେଳେ ଯେଉଁ ଲୋକମାନଙ୍କ ମନରେ କିଛି ଅସନ୍ତୋଷ ଥିଲା, ଗତକାଲି ଆପଣଙ୍କର ଲୋକମାନେ ମାନେ ଖୁସିର ସୀମା ଟପି ଯାଇଛି। ଆଉ ମନ୍ଦିର ଚୌହଦି ଚାରିପଟେ ଯେଉଁ ପରିବେଶ ସମ୍ପୂର୍ଣ୍ଣ ନିଆରା ବର୍ତ୍ତମାନ ହେଇଛି, ଆଧ୍ୟାତ୍ମିକ ପରିବେଶ ଆଉ ସମ୍ପୂର୍ଣ୍ଣ ହେଉଛି ଆମର କଳା ଶୈଳୀ, ଆମର ହେଉଛି ଯେଉଁ ଓଡ଼ିଶାର।
ଅନ୍ୟପଟେ ଲୋକମାନେ ମଧ୍ୟ ଭାବୁଥିଲେ କ'ଣ ବିକାଶ ହେବ, କ'ଣ ଦେଖିବେ, କିନ୍ତୁ ଏଇ ନୂଆ ବର୍ଷରେ ବିକାଶ ଦେଖିଲେ ସମସ୍ତେ ମଧ୍ୟ ଅନୁଭବ କରିପାରୁଥିବେ।
ଏଇ ଯେଉଁ ବିକାଶ ଦେଖିଛନ୍ତି ଲୋକମାନେ, ଯେଉଁ ବିକାଶ ଦେଖିଛନ୍ତି, ସେ ବିକାଶର ଏଇଟା ଜଷ୍ଟ ଏଇଟା ଷ୍ଟାର୍ଟ, ଏଇଟା ଆରମ୍ଭ। ବର୍ତ୍ତମାନ ଆରମ୍ଭରୁ ବର୍ତ୍ତମାନ ଲୋକ ଦେଖି ବିକାଶ ବିମୋହିତ ହେଉଛନ୍ତି। ୟା ପରେ ଯଦି ପ୍ରକୃତ ରୂପରେଖ ଯେଉଁ 75 ମିଟର ଭଙ୍ଗା ହେବ, ଭଙ୍ଗା ସରିଲା ପରେ ଯେଉଁ ଗୁଡ଼ିକ ଯେଉଁମାନେ ଆପଣଙ୍କର ଭକ୍ତମାନେ, ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନେ ଯେଉଁ ଉପଭୋଗ କରିବେ, ସେ ଯେଉଁ ମାନେ ନିଆରା ଅନୁଭୂତି ନେବେ, ସେଇଟା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ସମସ୍ତେ ହେଇଯିବେ, ଚକିତ ହେବେ। କାରଣ ଏଇ ଯେଉଁ 240 ଫୁଟ 75 ମିଟର ଯେଉଁ ଭଙ୍ଗା ହେବ, ଭଙ୍ଗା ହେବାରେ ଆ ଭିତରେ ଜବରଦଖଲ ବହୁତ ଘର ଅଛି। ଯେଉଁ ଘର ଗୁଡ଼ିଏ ଭଙ୍ଗା ହେଇସାରିଲା ପରେ ସେଠି କରିଡରରେ ଆପଣଙ୍କର ଶ୍ରୀମନ୍ଦିର ସୁରକ୍ଷା ପାଇଁ ଆପଣଙ୍କର ପୋଲିସ ରହିବ, ଫେୟାର ରହିବ, ପ୍ରୋଟେକ୍ସନ ରହିବ, ଆପଣଙ୍କର ଗଛ ରହିବ, ଆପଣଙ୍କର କୃତ୍ରିମ ଆପଣ ଯେଉଁମାନେ ସବୁ ବିକଳାଙ୍ଗ ଯେଉଁମାନେ ଆସୁଛନ୍ତି, ଯେଉଁମାନେ ଚାଲି ପାରୁନାହାନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା କରାହେଉଛି, ଗାଡ଼ି କରାହେଉଛି। ସେମାନେ ମନ୍ଦିର ଭିତରକୁ ଦର୍ଶନ କରିବା ପାଇଁ 22 ପାହାଚରେ ତାଙ୍କ ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି। ବହୁତ ଗୁଡ଼ିଏ ଜିନିଷ କାର୍ଯ୍ୟକ୍ରମ ରୂପରେଖ ନିଆଯାଇଛି, ଯାହାକି ଗତକାଲି ଦେଖିଥିଲେ, ସମସ୍ତେ ଦେଖିଥିଲେ, ଅଳ୍ପ କିଛି ଦେଖିଥିଲେ। ଆର ଧୀରେ ଧୀରେ କାର୍ଯ୍ୟ ଆରମ୍ଭ ହେଇଛି ଆଉ କାର୍ଯ୍ୟ ଚାଲିଛି। ଆଉ ଆପଣ ଦେଖୁଛନ୍ତି ଯେଉଁ ସବୁଜ ବନାନୀ ସୃଷ୍ଟି କରାହେଇଛି କୃତ୍ରିମ, ଏଇଟା ହେଉଛି ଆପଣଙ୍କର ପ୍ରକୃତ ଗଛ ବି ଲଗା ହେଇକି ୟା ପରେ ସବୁ ତିଆରି କରାଯିବ, ଯୋଜନା କରାହେଇଛି। ଏଇ ଯୋଜନା ମାଧ୍ୟମରେ ଆପଣ ରାଜ୍ୟ ସରକାର ଦେଖେଇ ଦେବାକୁ ଚାହୁଁଛନ୍ତି ପୁରୀ କି ପୁରୀର ବିକାଶ ହେଲେ ରାଜ୍ୟର ବିକାଶ ହେବ। ଜଗନ୍ନାଥ ହେଲେ ପୁରୀ ନୁହଁ, ଓଡ଼ିଶା ନୁହଁ, ସାରା ବିଶ୍ୱର ନିୟନ୍ତା। ବିଶ୍ୱ ନିୟନ୍ତାଙ୍କର ଯେତେବେଳେ ହେଉଛି ଗୋଟେ ଦର୍ଶନ କରିବାକୁ ଯେତେବେଳେ ଭକ୍ତ ଆସୁଛି, ସେ ଗୋଟେ ନିଆରା ଅନୁଭୂତି ନେଇକି ଯାଉ, ନେଇକିରି ଗଲେ ଏଠି ବାହାରେ କହିବ ନାଇଁ ଶ୍ରୀକ୍ଷେତ୍ର ପୁରୀ ଯାଇଥିଲି, ଆପଣଙ୍କର ଏଇ ଯେଉଁ ପରିଷ୍କାର ପରିଚ୍ଛନ୍ନ ଆଉ ଯେଉଁ ଭାବବେଗ ନେଇକି ଯିବ ସିଏ ନିଶ୍ଚୟ ୟାର ସବୁବେଳେ ସାରା ଭାରତବର୍ଷ ବାହାରେ ବି ଏଇ ଯେଉଁ ଆପଣଙ୍କର ପୁରୀର ଯେଉଁ ସମ୍ପର୍କରେ ଯେଉଁ ଧାରଣା ସୃଷ୍ଟି ହେଇଥିଲା ଗତ ପୂର୍ବରୁ, ତାର ଚିନ୍ତାର ପରିବର୍ତ୍ତନ ହେବ। ଆଉ ଏ ପରିବର୍ତ୍ତନ ହେଲେ ଆପଣଙ୍କ ପୁରୀକୁ ଲକ୍ଷାଧିକ ଭକ୍ତ ଛୁଟି ଆସିବେ। କାହିଁକିନା ଗତକାଲି ଆମେ ଦେଖିଲୁ ନୂଆ ବର୍ଷରେ ଏତେ ଲକ୍ଷ ଭକ୍ତ କେବେ ହେଇନଥିଲେ। ପ୍ରଥମ ଥର ପାଇଁ କାଲି ନୂଆ ବର୍ଷରେ ବହୁତ ଭକ୍ତ ଆସିଥିଲେ ଆଉ ଲକ୍ଷାଧିକ ଭକ୍ତ ଦର୍ଶନ କରି କରି ଯାଇଛନ୍ତି ଆଉ ସମସ୍ତେ ବହୁତ ଖୁସିରେ ଯାଇଛନ୍ତି ଦର୍ଶନ କରି। ରାତି 1ରୁ ଆରମ୍ଭ ହେଲା ଦର୍ଶନ, କାଲି ରାତି ସାରା ରାତି ପର୍ଯ୍ୟନ୍ତ ଦର୍ଶନ ଚାଲିଥାଏ। ଲୋକ ଶୃଙ୍ଖଳିତ ଦର୍ଶନ କରୁଛନ୍ତି। ଆଜି ବି ଲୋକ ଦର୍ଶନ କରୁଛନ୍ତି ଆସିକିରି। ଆଜି ବି ଲୋକଙ୍କର ବର୍ତ୍ତମାନ ଭିଡ଼ ରହିଛି। ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯେଉଁ ଲୋକମାନେ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି, ସେମାନେ ଦର୍ଶନ ସହିତ ଦେଖୁଛନ୍ତି ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କର ଯେଉଁ କାମ ଗୁଡ଼ିକ ହେଇଛି, ତାକୁ ଦେଖିକି ସେମାନେ ଭାବୁଛନ୍ତି ଯେ ଫନି ବାତ୍ୟା ହେଇଛି, ଅଳ୍ପ ଦିନ ଭିତରେ ଏତେ ସୁନ୍ଦର କାମ ହେଇଗଲା। ସମସ୍ତେ ପ୍ରଶଂସା କରୁଛନ୍ତି। ପ୍ରଶଂସାରେ ଶତମୁଖ ହୋଇଛି ବର୍ତ୍ତମାନ ରାଜ୍ୟ ସରକାର ଆଉ ଜିଲ୍ଲା ପ୍ରଶାସନ। ବର୍ତ୍ତମାନ ବି କାର୍ଯ୍ୟ ଚାଲିଛି, ଦେଖୁଛନ୍ତି ଆପଣ କ୍ୟାମେରାରେ କାର୍ଯ୍ୟ ଚାଲିଛି, କର୍ମଚାରୀମାନେ କାର୍ଯ୍ୟ କରୁଛନ୍ତି। ଏଇ ଯେଉଁ କାର୍ଯ୍ୟ ଗୁଡ଼ିକ ହେଉଛି, ଏଗୁଡ଼ାକ ଆଗାମୀ ଦିନରେ ଏଗୁଡ଼ାକ ଏଇ କାମ ସରିଗଲା ପରେ ଲୋକମାନେ ବହୁ ସନ୍ତୁଷ୍ଟ ହେବେ ଆଉ ପୁରୀ ଆସିବାଟାକୁ ସମସ୍ତେ ଭୁଲିବେନି, ବାର ବାର ପୁରୀ ଆସିବାକୁ ସମସ୍ତେ ଚିନ୍ତା କରିବେ।
ଦେଖନ୍ତୁ, ନିହାତି ପକ୍ଷେ ଯାହା କହୁଥିଲେ ସମସ୍ତଙ୍କ ମନେ ସେ ଗୋଟିଏ କଥା, ପ୍ରଶଂସାରେ ପୁରୀ। କାରଣ ନିହାତି ପକ୍ଷେ ପୁରୀରେ ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ନିଶ୍ଚିତ ପକ୍ଷେ ଯଦି କହିବା ତେବେ ସମସ୍ତେ ଗୋଟିଏ ଭରସା କି କେତେ ସୁନ୍ଦର ଦେଖାଯାଉଛି ପୁରୀ ସହର, କାରଣ ସମସ୍ତଙ୍କ ପାଇଁ ଏଠି ବ୍ୟବସ୍ଥା ରହିଛି। ଯଦି ଆପଣ ଦେଖିବେ ଯେଉଁଭଳି ଭାବରେ ଆଧ୍ୟାତ୍ମିକ କ୍ଷେତ୍ର ରହିଛି, ଗୋଟିଏ ପଟେ ଏଇ ଯେଉଁ ବଡ଼ଦାଣ୍ଡର ଏଇ ଅଞ୍ଚଳ ଯେଉଁ ସଂକୁଚିତ ହୋଇଥିଲା ଏବେ ପ୍ରଶସ୍ତ ହୋଇପଡ଼ିଛି ଏବଂ ପ୍ରଶସ୍ତ ପରେ ଯଦି ଦେଖିବା ତେବେ ଏଇଠୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ବଡ଼ଦାଣ୍ଡ ରଥ ଦାଣ୍ଡ ଯାହା କୁହାଯାଏ, କାରଣ ଏଇଠୁ ହିଁ ରଥ ଯାଏ ସିଂହଦ୍ୱାର ସମ୍ମୁଖକୁ ଏବଂ ସେଇ ଅଞ୍ଚଳ ଦେଖିବେ ଯେଉଁ ଝୋଟି ଚିତା ପଡ଼ୁଛି। ଆଜି ନୂଆବର୍ଷ ପରେ ଯାହା ପ୍ରଶାସନର ନିଷ୍ପତ୍ତି ରହିଛି, ଏପଟେ ଭକ୍ତମାନେ ବ୍ୟାରିକେଡ଼ରେ ପ୍ରବେଶ କରିବେ, ଏଇ ଜାଗାରେ ସନ୍ଧ୍ୟା ସମୟରେ ସେ ବସିପାରିବେ, ଆଶ୍ରୟ ନେଇପାରିବେ, ଏଇଠି ବସିପାରିବେ, ଭଗବାନଙ୍କୁ ସ୍ମରଣ କରିପାରିବେ ଆପଣ ଦେଖୁଥିବେ। ଏବଂ ତା ସହିତ ଯେଉଁ ମଠ ଗୁଡ଼ିକ ରଖାଯାଇଛି, ମଠ ଗୁଡ଼ିକର ମଧ୍ୟ ପୁନରୁଦ୍ଧାର କରାଯାଇଛି ଏବଂ ସେ ମଠର ଯଦି କହିବା ତେବେ ଏଠି ଯେଉଁ ମଠ ପାର୍ଶ୍ୱରେ ପ୍ରାୟ ଯଦି 18ଟି ମଠ ରହିଛି, ସେ 18ଟି ମଠ ଯେଉଁ ରହିଛି ସେ ମଠ ଗୁଡ଼ିକର ମଧ୍ୟ ପୁନରୁଦ୍ଧାର କରାଯାଇଛି, ତାକୁ ମଧ୍ୟ ସୁନ୍ଦର ସାଜରେ ରଖାଯାଇଛି। ଏବଂ ଏଥିରେ ଯେଉଁ ଶ୍ରୀଜଗନ୍ନାଥ ହେରିଟେଜ୍ କରିଡର କରାଯିବ, ସେ ହେରିଟେଜ୍ କରିଡରରେ ମଧ୍ୟ ବିଶେଷ ଭାବରେ ଯଦି କହିବା ତେବେ ସେଥିରେ ଏକ ପ୍ରକାର ଯେଉଁ ସୌନ୍ଦର୍ଯ୍ୟ ପ୍ରକାର ଯେଉଁ ନକ୍ସା ପ୍ରସ୍ତୁତ କରାଯାଇଛି, ସେଥିରେ ଅନେକ ବ୍ୟବସ୍ଥା କରାଯାଇଛି ଯେଉଁଥିରେ ପର୍ଯ୍ୟଟକମାନେ ଅତି ଖୁସି ମନରେ ଆସିବେ। ଶ୍ରୀକ୍ଷେତ୍ରରେ ପ୍ରବେଶ କଲା ପରେ ସେମାନେ ଏକ ଅତ୍ୟାଧୁନିକ ଢାଞ୍ଚାର ଶ୍ରୀମନ୍ଦିର ଦେଖିପାରିବେ ଏବଂ ସୁନ୍ଦର କାରୁକାର୍ଯ୍ୟ ଦେଖିବେ। ଏବଂ ଯଦି ଦେଖିବା ତ ସିଧାସଳଖ ଆପଣ ଦେଖୁଥିବେ ଏହି ଦୃଶ୍ୟରେ ପ୍ରତିଟି ଲୋକଙ୍କ ମୋବାଇଲରେ ଏଇ ଚିତ୍ର ଉତ୍ତୋଳନ ହେଇକି ଯାଉଛି, କାରଣ ସେମାନେ ଏଭଳି ଶ୍ରୀମନ୍ଦିରର ଦୃଶ୍ୟ କେବେ ବି ଅନୁଭବ କରିନଥିଲେ। ଯଦି କିଛି କିଛି ମଧ୍ୟ କହୁଛନ୍ତି ମହାପ୍ରଭୁଙ୍କ କୃପା। ଏବଂ ତା ସହିତ ଆପଣ ଦେଖୁଥିବେ କି ଏଇ ସାମ୍ନାରେ ଆମେ ଯେଉଁ ଦେଖାଉଛୁ ଇଏ ହେଉଛି ବଡ଼ ଆଖଡ଼ା ମଠ, ଯାହାକି ପ୍ରାୟ 100ରୁ ଅଧିକ ଦୋକାନ ରହିଥିଲା, ଦୁଇ ମହଲା ବିଶିଷ୍ଟ ଥିଲା ଏବଂ ଏବେ ସେ ମଠକୁ ସୌନ୍ଦର୍ଯ୍ୟକରଣ କରାଯାଇଛି। ସମ୍ପୂର୍ଣ୍ଣ ଭାବରେ ମଠର ପରିବେଶ ବଦଳି ଯାଇଛି ଏବଂ ମଠରେ ସ୍ୱତନ୍ତ୍ର ଭାବରେ ଯଦି କହିବା ଭଜନ କୀର୍ତ୍ତନ ନାମ ଚାଲିଛି ଏବଂ ତା ସହିତ ଯଦି କହିବା ତେବେ ହେରିଟେଜ୍ ବୋର୍ଡ଼ ମଧ୍ୟ ଲଗାଯାଇଛି, କାରଣ ଏଇଭଳି ଐତିହ୍ୟ ସହରରେ ହେରିଟେଜ୍ ବୋର୍ଡ଼ ଦେଖିପାରିବେ ଏବଂ ସୁନ୍ଦର ଏଇ ବୋର୍ଡ଼ ସବୁଠି ବଡ଼ଦାଣ୍ଡରେ ସବୁଠି ଏଇ ବୋର୍ଡ଼ର ବ୍ୟବସ୍ଥା କରାଯିବ। ଏବଂ ଅନ୍ୟପଟେ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିପାରୁଥିବେ ମଠ ଯେଭଳି ଭାବରେ ଚାଲିଛି, ମଠର ମଧ୍ୟ ନୀତିକାନ୍ତି ମଧ୍ୟ ସେଇଭଳି କରାଯାଉଛି। ଏବଂ ଏହିଭଳି ମାହୋଲ ଯେତେବେଳେ ସମସ୍ତେ ପୁରୀ ଆସିବେ, ପୁରୀ ଯେଉଁ ମଠ ପରମ୍ପରା ମଧ୍ୟ ଦେଖିବାକୁ ପାଇବେ। ତ ଏଇ ବିଷୟକୁ ମଧ୍ୟ ଆମେ ଜାଣିବାକୁ ଚାହିଁବା ସାର୍, ଯେଉଁଭଳି ଭାବରେ ଲୋକଙ୍କ ମନରେ ଥିଲା ଶ୍ରୀକ୍ଷେତ୍ର ଚତୁଃପାର୍ଶ୍ୱରେ ମଠର ସଂସ୍କୃତି ପରମ୍ପରା ଏବଂ ଏଇ ଐତିହ୍ୟ ଯେଉଁ ହେରିଟେଜ୍ କରିଡର ହେବ, ୟା ଦେହରେ ମଧ୍ୟ ମଠର ପୁନରୁଦ୍ଧାର ମଧ୍ୟ ଦାୟିତ୍ୱ ରହିଛି।
ନିଶ୍ଚିତ ଭାବରେ ଆମର ବିଶ୍ୱ ଐତିହ୍ୟ ଭିତରେ କେବଳ ଶ୍ରୀମନ୍ଦିର ଆସୁଛି ତା ନୁହେଁ, ଶ୍ରୀକ୍ଷେତ୍ରରେ ଯେଉଁ ବଡ଼ ବଡ଼ ମଠମାନେ ଥିଲେ ସେମାନେ ମଧ୍ୟ ଆସୁଛନ୍ତି ବିଶ୍ୱ ଐତିହ୍ୟ ଭିତରେ, ସେମାନଙ୍କୁ ଭାଙ୍ଗି ଦିଆଯାଇଛି। ଏବଂ ଯେହେତୁ ଲୋକମାନେ ଆସିବେ ଦର୍ଶନ କରିବା ପାଇଁ, କେବଳ ଶ୍ରୀମନ୍ଦିରକୁ ଦର୍ଶନ କରିବେ ତା ନୁହଁ, ଯେଉଁ ମଠ ଗୁଡ଼ିକ ରହିଛି ବଡ଼ ପ୍ରତିଷ୍ଠିତ ମଠ, 400 500 ବର୍ଷ ତଳର ପୁରୁଣା ମଠ, ତେଣୁ ଯେଉଁ ମଠ ଗୁଡ଼ିକୁ ଭାଙ୍ଗି ଦିଆଯାଇଛି ସେ ମଠ ଗୁଡ଼ିକର ପୁନରୁଦ୍ଧାର ନିଶ୍ଚିତ ହେବ। ଏବଂ ସେ ମଠରେ ଯେଉଁ ଠାକୁରମାନେ ଅଛନ୍ତି ସେମାନେ କିଭଳି ଭାବରେ ଠିକ୍ ଭାବରେ ରହିବେ, ତାଙ୍କର ସେବା ପୂଜା ନୀତିକାନ୍ତି ଠିକ୍ ଭାବରେ ରହିବ ଏବଂ ଯେଉଁ ଭଜନ କୀର୍ତ୍ତନ ମଠବାଡ଼ିରେ ହେଉଛି ତାହା ମଧ୍ୟ ଅକ୍ଷୁଣ୍ଣ ରହିବ। ଏ ସମସ୍ତ କାର୍ଯ୍ୟକୁ ପ୍ରଶାସନ ଦୃଷ୍ଟି ଦେବ ଏବଂ ସେ କାର୍ଯ୍ୟ ନିଶ୍ଚିତ ଭାବରେ ହେବ।
बिलासपुर से आए हुए उमाशंकर मौर्य, आकाश मौर्य। बिलासपुर से आए हुए उमाशंकर मौर्य, आकाश मौर्य, आवाज सुन रहे हैं?
ଆଜ୍ଞା, ଏ ଯେଉଁ କହିବେ ସୁନ୍ଦର ଦିଶୁଛି ଶ୍ରୀକ୍ଷେତ୍ର, ଏଇ ଦୃଶ୍ୟ ଆପଣ କେମିତି ଦେଖୁଛନ୍ତି ଶ୍ରୀକ୍ଷେତ୍ରର ଏଇ ସ୍ଥିତି?
सूचना केंद्र पर आ जाओ। आपका साथी उर्मिला मौर्य यहाँ इंतजार कर रहे हैं।
ଆଜ୍ଞା, ହଁ,
କହୁନାହାନ୍ତି ଆଉ ଥରେ।
बिलासपुर से आए हुए उमाशंकर मौर्य, आकाश मौर्य,
କେତେ ସୁନ୍ଦର ଲାଗୁଛି ପୁରୀ ଦେଖିବାକୁ ଗଲେ?
ପୁରୀ ତ ବହୁତ ସୁନ୍ଦର ଲାଗୁଛି।
आवाज सुन रहे हैं? सूचना केंद्र पर आ जाओ। आपका साथी उर्मिला मौर्य यहाँ इंतजार कर रहे हैं।
ଗୋଟେ ଇଂରାଜୀରେ ଗୋଟେ ପୋଏଟ୍ କହିଥିଲେ, "A thing of beauty is joy for ever." ଆମର କବିବର ରାଧାନାଥ ରାୟ ଚିଲିକା କାବ୍ୟରେ ଲେଖିଥିଲେ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ବର୍ତ୍ତମାନ ଆମେ ଯାହା ଦେଖୁଛୁ କିଛି ନା କିଛି ନୂଆ ନୂଆ ହେଇ ହେଇ ଯାଉଛି। ପୁରୀର ରୂପରେଖ ଆସ୍ତେ ଆସ୍ତେ ବଦଳି ଯାଉଛି, ଲୋକମାନଙ୍କର ଯିବା ଆସିବାର ଶୈଳୀ ବଦଳି ବଦଳି ଯାଉଛି। ଆମର ହେଉଛି ପୁଣ୍ୟ ନୀଳାଞ୍ଚଳ ଧାମ, ଉତ୍କଳେ ସାରସ ଭାରତ କମଳ ତା ମଧ୍ୟେ କେଶର ପୁଣ୍ୟ ନୀଳାଞ୍ଚଳ। ଏଇ ନୀଳାଞ୍ଚଳ ଧାମ ଆଜି ବର୍ତ୍ତମାନ ସାର୍ଥକ ହେଇଛି। ଆଉ ଆମର ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାରଙ୍କର ଆନ୍ତରିକ ନିଷ୍ଠା ଏବଂ ଉଦ୍ୟମ ବଳରେ ଆଜି ଆମର ପୁରୀ ସହର ବହୁତ ଉନ୍ନତି ହେଇଛି ଆଉ ବହୁତ ବଢ଼ିଆ ଲାଗୁଛି। ଦର୍ଶକମାନେ ଆନନ୍ଦରେ ଆସୁଛନ୍ତି, ଯାଉଛନ୍ତି ଏବଂ ବୁଲି ଚାଲିକିରି ଦର୍ଶନ କରିକି ଜଗନ୍ନାଥଙ୍କୁ ଆନନ୍ଦ ମନରେ ଫେରି ଫେରିକିରି ଯାଉଛନ୍ତି।
ତ ଦେଖନ୍ତୁ, ଯାହା କହୁଥିଲେ ପ୍ରତିଟି ଭକ୍ତ ହୃଦୟରେ ମଧ୍ୟ ଅନେକ ସୁନ୍ଦର ଦେଖାଯାଉଛି। ତ ଦେଖୁଥିବେ ଆଜ୍ଞା, କେମିତି ଦେଖୁଛନ୍ତି ପୁରୀର ବର୍ତ୍ତମାନ ଯେଉଁ ସ୍ଥିତି କେତେ?
ବର୍ତ୍ତମାନ ଆମ ମୋ ପୂର୍ବରୁ ଯେଉଁ ବକ୍ତା କହିଲେ, ଯେଉଁ ମୋ ଗବେଷକ କହିଲେ ମଠ ଭଙ୍ଗା ହେଇଛି ବୋଲି, ସେଇ ଜିନିଷଟି ନୁହଁ। ମଠ ଭଙ୍ଗା ହେଇନି, ମଠ ଯେଉଁଠି ଥିଲା ସେଠି ରହିଛି। ମଠ ଆଗରେ ଥିବା ଜବରଦଖଲ ଯେଉଁ କୋଠା ଗୁଡ଼ିକ କରି ମଠର ମହନ୍ତ ଭଡ଼ା ଦେଇଥିଲେ, ସେଗୁଡ଼ିକ ଭଙ୍ଗା ହେଇଛି। କିନ୍ତୁ ମଠ ଯେଉଁଠି ସୁରକ୍ଷିତ ଅଛି, କୌଣସି ମଠ ଏପର୍ଯ୍ୟନ୍ତ ଶ୍ରୀକ୍ଷେତ୍ରରୁ ଭଙ୍ଗା ଯାଇନି। ଏଇଟା ଗୋଟେ ବ୍ୟାଡ୍ ମେସେଜ ପ୍ରଥମରୁ ଯାଇଥିଲା, ଯେଉଁଟାକି ସେଇଟା ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ ଏଇଟା ବୁଝେଇଲେ। କୌଣସି ମଠରେ ଆମେ ହାତ ମାରିନୁ କି ମଠ ଭାଙ୍ଗିନୁ, ମଠ ଭଙ୍ଗା ଯାଇନି। ମଠ ଆଗରେ ଥିବା ଜବରଦଖଲ ଦୋକାନ ଘର ଯେଉଁଟା ଭଡ଼ା ଦିଆଯାଇଥିଲା, ଯେଉଁଗୁଡ଼ାକ ଲଜିଂ କରାଯାଇଥିଲା, ସେଗୁଡ଼ିକ ସବୁ ଭଙ୍ଗା ହେଇଛି। ମଠ ଯେଉଁଠି ଥିଲା ସୁରକ୍ଷିତ ଅଛି। ମଠର ଯେଉଁ ନୀତି କାନ୍ତି, ମଠର ଯେଉଁ ଦୈନନ୍ଦିନ ନୀତିକାନ୍ତି, ମଠର ଯେଉଁଠି ଆପଣଙ୍କ ଦେଖୁଥିଲେ ଯଜ୍ଞ ହେଉଛି, ମଠର ଯେଉଁଠି ହୋମ ହେଉଛି, ମଠର ପୂଜା ହେଉଛି, ମଠର ଠାକୁରଙ୍କର କାର୍ଯ୍ୟ ହେଉଛି, ମଠର ମଠ ମହନ୍ତ ବି ଅଛନ୍ତି, କାର୍ଯ୍ୟ କରୁଛନ୍ତି, ମଠର ମଠାଧୀଶମାନେ ଅଛନ୍ତି। ମଠ କାର୍ଯ୍ୟ ଆମର ଏଇ ହିନ୍ଦୁ ଧର୍ମର ମଠ ପରମ୍ପରାକୁ ନେଇକି ଜଗନ୍ନାଥ ମନ୍ଦିର ସହିତ ଆନ୍ତରିକ ଭାବରେ ସବୁ ଜଡ଼ିତ ଅଛି। ମଠ ପରମ୍ପରା ସହିତ ଜଗନ୍ନାଥ ମନ୍ଦିରର ବହୁତ ନୀତିକାନ୍ତି ଜଡ଼ିତ ଅଛି। ପ୍ରତ୍ୟେକ ମଠର କିଛି କିଛି ଅଛି, ଦାୟିତ୍ୱ ଅଛି ଜଗନ୍ନାଥ ମନ୍ଦିରର କାର୍ଯ୍ୟ କରିବା ପାଇଁ। ଜଗନ୍ନାଥ ମନ୍ଦିର ଯେଉଁ ନୀତିକାନ୍ତି ଅଛି, ଯେଉଁ ପ୍ରତିଦିନ 24 ଘଣ୍ଟା ନୀତିକାନ୍ତି, ତା ଭିତରେ ମଠ ଗୁଡ଼ିକ ବି ଅନ୍ୟତମ ତା ଭିତରେ। ସେଥିପାଇଁ ମଠ
ସମସ୍ତଙ୍କ ପାଇଁ ଅନେକ ବ୍ୟବସ୍ଥା କରାଯାଇଛି, ମଠ ମନ୍ଦିର ହଉ ସବୁ ବ୍ୟବସ୍ଥା କରାଯାଇଛି, ସେବାୟତଙ୍କ ପାଇଁ ମଧ୍ୟ ଉନ୍ନତିକରଣ ମଧ୍ୟ କରାଯାଉଛି। କିନ୍ତୁ ପଚାରିବା, ଆମର ତ ବିନାୟକ ଦାସ ମାତ୍ର ଅଛନ୍ତି। ଆଜ୍ଞା, ଯେଉଁଭଳି ଭାବରେ ସୌନ୍ଦର୍ଯ୍ୟକରଣ କରାଯାଇଛି, ଆମେ ଆପଣ ସେବାୟତ ହିସାବରେ କହିବେ ଯେ ଯେହେତୁ ଅନେକ ସୁନ୍ଦର ହେଉଛି, ଅନେକ ଭକ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିବ ଏବଂ ଯେମିତି ମାତ୍ରାରେ ପୁରୀ ଝଲସୁଛି, ଆଗକୁ ଆପଣମାନଙ୍କର କ'ଣ ରହିବ? କାରଣ ଯେଭଳି ସୌନ୍ଦର୍ଯ୍ୟକରଣ ହେଉଛି, ସେଥିରେ ଆଉ କ'ଣ କ'ଣ ଆବଶ୍ୟକତା ରହିପାରୁଛି?
ଶୁଣନ୍ତୁ, ବର୍ତ୍ତମାନ ସୌନ୍ଦର୍ଯ୍ୟକରଣ ମାନେ କେତେ ଗୋଟିଏ ସେଟ୍ ଖର୍ଚ୍ଚ ହେଇଛି, 4-5 କୋଟି ଟଙ୍କା ଖର୍ଚ୍ଚ ହେଇକି ଗୋଟେ ସେଟ୍ ତିଆରି ହେଇଛି। ସୌନ୍ଦର୍ଯ୍ୟକରଣ କିଛି ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇନାହିଁ। ଏବଂ ଯେଉଁ ମଠ ଗୁଡ଼ାକ ଏଠି ଭଙ୍ଗାଯାଇଛି, ତାଙ୍କର ଖାଲି ମନ୍ଦିର ରହିଛି, ସେ ମନ୍ଦିର ଗୁଡ଼ାକର ମଠ ଗୁଡ଼ାକର ପୁନରୁଦ୍ଧାର ନିଶ୍ଚିତ ହେବା ଆବଶ୍ୟକତା ରହିଛି। ଆଉ ଏବଂ 2 ବର୍ଷ ଯେଉଁ ସମୟ ଦେଇଛନ୍ତି, ସେଇ 2 ବର୍ଷରେ ଆମେ ଦେଖିବୁ ଯେ କେତେ ଦୂର ଏ କାର୍ଯ୍ୟ ବିକାଶ କାର୍ଯ୍ୟ କରାଗଲା। ଏବଂ ଯେଉଁଟେ ମ୍ୟୁନିସିପାଲିଟି ମାର୍କେଟ ଏବଂ ମହୋଦଧି ମାର୍କେଟକୁ ଭାଙ୍ଗି ଦିଆଯାଇଛି, ସେମାନେ ତାଙ୍କର ଦୋକାନୀମାନେ ତାଙ୍କ ପରିବାର ପୋଷଣ କେଉଁଭଳି ଅବସ୍ଥାରେ ସେ ଅଛନ୍ତି, ତାଙ୍କୁ ଜିଲ୍ଲାପାଳ ଦିନେ ଧ୍ୟାନ ସେଥିପ୍ରତି ଦେଲେ ନାହିଁ। ଆଉ ସେବାୟତମାନଙ୍କ
ଦେଖନ୍ତୁ ଜାଗୃତି, ଯଦି କହିବା ତେବେ ବିଶେଷ ଭାବରେ ଦେଖୁଥିବେ ଶ୍ରୀକ୍ଷେତ୍ରର ଆମେ ଯାହା ଦୃଶ୍ୟ ଦେଖେଇଲେ ଏବଂ ଇଏ ହେଉଛି ସନ୍ଧ୍ୟା ସମୟର ସେଇ ଦୃଶ୍ୟ, ଯେଉଁଠିକି ମୋ ପଛପଟେ ଶ୍ରୀମନ୍ଦିର ପୁରା ଉଜ୍ଜ୍ୱଳିତ ଭାବରେ ଦଣ୍ଡାୟମାନ ରହିଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କର ଭିଡ଼ ଜମୁଛି। ମେଘନାଦ ପାଚେରୀ ମଧ୍ୟ ଆଲୋକମାଳାରେ ସୁସଜ୍ଜିତ ହୋଇଛି ଏବଂ ଯେଉଁଭଳି କହିଲେ ଗୋଟେ ସୁନ୍ଦର ତୃପ୍ତି କଥା ଯାହା କହୁଥିଲେ, ସୁନ୍ଦର ତୃପ୍ତିର ଅବସାଦ ନାହିଁ। ମହାପ୍ରଭୁଙ୍କର ସେଇ ଶ୍ରୀମନ୍ଦିରକୁ ଯେତେ ପ୍ରକାର ସୌନ୍ଦର୍ଯ୍ୟପୂର୍ଣ୍ଣ କରାଯାଉଛି, ତା ସହିତ ବଡ଼ଦାଣ୍ଡ ହଉ ବା ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ମଧ୍ୟ।
ନିହାତି ସୁନ୍ଦର ସୁନ୍ଦର ଫୁଲରେ ସଜ୍ଜା ଯାଇଛି ସିଂହଦ୍ୱାର ସାମ୍ନା, ନବନିର୍ମିତ ସେଡ୍ ହେଇଛି, ଭକ୍ତ ଶୃଙ୍ଖଳିତ ଭାବରେ ଦର୍ଶନ କରୁଛନ୍ତି ଠାକୁରଙ୍କର। ସୂଚନା ପାଇଁ ଧନ୍ୟବାଦ ଅକ୍ଷୟ। ଇଏ ଥିଲା ପ୍ରତିନିଧି ଅକ୍ଷୟ ମିଶ୍ର, ଆପଣମାନଙ୍କୁ ପୁରୀରୁ ଚିତ୍ର ଦେଖାଉଥିଲେ। ଏ ପରିପ୍ରେକ୍ଷୀରେ ମୁଁ କହିବା ପାଇଁ ଚାହିଁବି, ବ୍ୟାରିକେଡ୍ କଡ଼ରେ ଭକ୍ତଙ୍କର ବସିବା ପାଇଁ ଅନେକ ଗୁଡ଼ା ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ଲାଗି ବି ବିଭିନ୍ନ ସ୍ଥାନରେ ସିସିଟିଭି ମୁତୟନ କରାଯାଇଛି। ପୁରୀକୁ ନୂଆ ରୂପ ଦେବା ପାଇଁ ଚାଲିଛି ପ୍ରୟାସ। ସିଂହଦ୍ୱାର ସାମ୍ନା ପାଚେରୀ କଡ଼ର ସବୁଜିମା ବଳୟ ଦେଖିକିରି ଭକ୍ତ ବି ଖୁସି। ସିଂହଦ୍ୱାର ସାମ୍ନାରେ ଭକ୍ତଙ୍କର ପାଦ ଧୋଇବା ପାଇଁ ଲଗାଯାଇଛି ସ୍ୱୟଂଚାଳିତ ପାଣି ମେସିନ୍। ରାତି ହେଲେ ରଙ୍ଗବେରଙ୍ଗର ଆଲୁଅରେ ଝଲସୁଛି ବଡ଼ଦାଣ୍ଡ, ବଡ଼ ଦେଉଳ, ପୁରା ଶ୍ରୀକ୍ଷେତ୍ର। ଯେଉଁମାନେ ପୂର୍ବରୁ ଶ୍ରୀକ୍ଷେତ୍ରକୁ ଦେଖୁଥିଲେ, ଏବେ ଦେଖୁଛନ୍ତି, ସେମାନେ ଜାଣିପାରୁଛନ୍ତି କିଭଳିଆ ଫରକ ରହିଛି, କି କି ପରିବର୍ତ୍ତନ ହୋଇଛି ଶ୍ରୀକ୍ଷେତ୍ରରେ, ତା ତ ଆପଣମାନେ ଦେଖିଲେ, ଆମ ପ୍ରତିନିଧି ମଧ୍ୟ ସୂଚନା ଦେଉଥିଲେ। ଯେଉଁମାନେ ପ୍ରଥମ ଥର ପାଇଁ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରକୁ ଦେଖୁଛନ୍ତି, ସେମାନେ କହୁଛନ୍ତି ଆହାକି ସୁନ୍ଦର ଦିଶେ ଶ୍ରୀମନ୍ଦିର। ତେବେ ଆଗକୁ ଆହୁରି ସୌନ୍ଦର୍ଯ୍ୟକରଣ କାମ ବାକି ରହିଛି ଏବଂ ନବକଳେବର କରାଗଲା ପରେ ପୁରୀ କୁହାଯାଇପାରେ ଯେ ପର୍ଯ୍ୟଟକମାନଙ୍କ ପାଇଁ ଗୋଟେ ପ୍ରମୁଖ ଆକର୍ଷଣ ସ୍ଥଳୀ ପାଲଟିବ। କେବଳ ଦେଶ ନୁହେଁ, ବିଦେଶରୁ ବି ଭକ୍ତଙ୍କର ସୁଅ ଛୁଟିବ। ତେବେ ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।